ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ବିରିପଟ୍ଟାଠାରେ କଂଗ୍ରେସର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ 7 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଂଗ୍ରେସ ଦଳର ପ୍ରାର୍ଥିନୀ ଭାବରେ ଶ୍ରୀମତୀ ଅମ୍ବିକା ରାଉତଙ୍କ ନାମକୁ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଉକ୍ତ ବୈଠକରେ ବ୍ଲକ କଂଗ୍ରେସ ସଭାପତି ଶ୍ରୀ ଶ୍ୟାମସୁନ୍ଦର କର, ବରିଷ୍ଠ କଂଗ୍ରେସ ନେତା ଶ୍ରୀ ଦେବେନ୍ଦ୍ର ପଣ୍ଡା, ଜୋନ୍ କମିଟି ସଭାପତି ଘନଶ୍ୟାମ ସାହୁ, ଯୁବନେତା ଉମେଶ ଜେନା, ପଙ୍କଜ ପୃଷ୍ଟି, ସିଦ୍ଧାର୍ଥ ଶଙ୍କର ତ୍ରିପାଠୀ, ବିଚିତ୍ରାନନ୍ଦ ମଲ୍ଲିକ, ଅମର ରାଉତ, ବିରିପଟା ଗ୍ରାମ ପଞ୍ଚାୟତର ସଭାପତି କରୁଣା ସିନ୍ଧୁ ସାମଲ, ପଞ୍ଚାୟତ ଉପସଭାପତି ବିଜ୍ଞାନ ରାଉତ ସମେତ ଅନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନର ରଣନୀତି ସମ୍ପର୍କରେ ଆଲୋଚନା କରାଯାଇଥିଲା। ଉପସ୍ଥିତ ସମସ୍ତ କର୍ମକର୍ତ୍ତା ଓ ସଭ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ କରାଯାଇଥିଲା।
ଜଣେ କଂଗ୍ରେସ କର୍ମୀ, ବିରିପଟା ପଞ୍ଚାୟତର କଂଗ୍ରେସ ପ୍ରେସିଡେଣ୍ଟ। ସେ ଜଣେ ସମାଜସେବୀ ପରିବାରର ବୋହୂ ଆଉ ତାଙ୍କ ପରିବାର ସବୁବେଳେ କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ କାମ କରନ୍ତି। ତେଣୁ ସେ ଜଣେ ନିର୍ମଳ ଭାବମୂର୍ତ୍ତିର ପିଲା, ତାକୁ ଆମେ ଚଏସ୍ କରୁଛୁ।
ମୁଁ ଅମ୍ବିକା ରାଉତ, ଦଶରଥପୁର ବ୍ଲକର 7 ନମ୍ବର ଜାତୀୟ କଂଗ୍ରେସର ପ୍ରାର୍ଥିନୀ ହିସାବରେ ଆପଣଙ୍କ ନିକଟରେ ମୁଁ ଛିଡ଼ା ହେଉଛି। ମୁଁ ଆପଣଙ୍କର ଆଶୀର୍ବାଦ ଭିକ୍ଷା କରୁଛି। ମୁଁ ଆଶା କରୁଛି ଯେ ଆପଣମାନେ ମୋ ଯୋଗେ ସହଯୋଗ, ମୋ ପାଇଁ ସହଯୋଗ କରିବେ। ଆଉ ମୁଁ ଗୋଟେ ହେଉଛି ଯେଉଁ ସାଧାରଣ ପରିବାର ଲୋକ। ମୋର ବି ମୋ ବାପଘର ଆଉ ମୋ ଶାଶୁଘର ଉଭୟଙ୍କର ତାଙ୍କର ସେବା ନୀତି ସମାଜ ସେବା ଉପରେ ଅଛି। ମୁଁ ଚାହୁଁଛି ମୁଁ କିଛି ସମାଜ ସେବା କରିବା ପାଇଁ। ମୁଁ ସେଥିପାଇଁ
ଆପଣ? ମୁଁ ଶ୍ୟାମସୁନ୍ଦର କର, ଦଶରଥପୁର ବ୍ଲକ କଂଗ୍ରେସ କମିଟି ସଭାପତି। ଶୁଣନ୍ତୁ, ଆଜି ପ୍ରାର୍ଥୀ ଘୋଷଣା କରିବାର ପ୍ରଥମ ହେଉଛି 7 ନମ୍ବର ଜୋନ୍। 7 ନମ୍ବର ଜୋନ୍ର ପ୍ରଥମ ଅମ୍ବିକା ରାଉତକୁ ଆମେ ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥିନୀ ହିସାବରେ ଘୋଷଣା କରୁଛୁ। ମୁଁ ତାଙ୍କ ନାଁ ରେକମେଣ୍ଡେସନ୍ କରିବି ଏବଂ ହେଉଛି ଟିକେଟ୍ ଆସିବ, ସେ ଏବେ ଲଢ଼ିବେ। ସିଏ ଜଣେ, ମୁଁ ଯେତିକି ଜାଣିଛି, ତାଙ୍କର ସ୍ୱାମୀ ହେଉଛି ଅମର ରାଉତ, ଯିଏକି କଂଗ୍ରେସ ଦଳରେ ନିଷ୍ଠାପର କର୍ମୀ, ଦୀର୍ଘ ଦିନ ହେଲା ଆମ ସାଙ୍ଗରେ ରହି ଏ କଂଗ୍ରେସର ଦୁର୍ଦିନ ସୁଦିନରେ ହେଉଛି ସେ ଭାଗିଦାରୀ ହେଇଛନ୍ତି। ସେଇଟା ହେଉଛି ତାଙ୍କର ବଡ଼ ହେଉଛି ପାଥେୟ ଏବଂ ତାଙ୍କର ବଡ଼ ଅଭିଜ୍ଞତା ହେଉଛି, ଯେଣୁ ପୁରୁଣା ଲୋକ ଅତୀତ ଦିନରେ ଲଢ଼ିଛନ୍ତି, ତାହେଲେ ସବୁ ପଞ୍ଚାୟତ ସହିତ ତାଙ୍କର ହେଉଛି ଟଚ୍ ଅଛି। ଏବଂ ଆମେ ବିଗତ ଦିନ ଚାରିଟା ଭୋଟରେ, ଯେଉଁ ଜିଲ୍ଲା ପରିଷଦ ଭୋଟରେ ଆମେ ଦୁଇଥର କଂଗ୍ରେସ ମଧ୍ୟ 7 ନମ୍ବର ଜୋନ୍ରେ ଜିତିଛି। ତେଣୁ ଏଥର ମଧ୍ୟ ଆସନ୍ତା ଯେଉଁ ନିର୍ବାଚନ ହେବାକୁ ଯାଉଛି, ଚଳିତ ନିର୍ବାଚନ, ଏ ନିର୍ବାଚନରେ 7 ନମ୍ବର ଜୋନ୍ରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ଦେବେନ୍ଦ୍ର କୁମାର ପଣ୍ଡା, ପୂର୍ବତନ ବ୍ଲକ କଂଗ୍ରେସ ସଭାପତି ଏବଂ ସମାଜସେବୀ।
ଆଜି ଯେଉଁ ଆପଣଙ୍କର କ'ଣ ମତ ରଖିବେ?
ଆମେ କଂଗ୍ରେସ ଦଳ ପ୍ରଥମ ଏବଂ ଦଳ ପ୍ରତି ନିଷ୍ଠା ଆନ୍ତରିକତାକୁ ଦେଖେ। ଦ୍ୱିତୀୟ କଥା, ସେ ଜଣେ ସ୍ୱଚ୍ଛ ନେତ୍ରୀ। ତାଙ୍କ ସ୍ୱାମୀ ଯିଏ, ସେ ଦୀର୍ଘଦିନ କଂଗ୍ରେସ ଦଳରେ କାର୍ଯ୍ୟ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଧାରା ମଧ୍ୟ ଦୁର୍ନୀତି ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିଛନ୍ତି। ସେ ଫ୍ୟାମିଲି ହେଉଛି ଏକ କଂଗ୍ରେସ ଫ୍ୟାମିଲି ଏବଂ ଜଣେ ଆଦର୍ଶ ପଛରେ ରହିଥିବା ଲୋକକୁ ଆମେ ପ୍ରଥମ ପ୍ରାୟୋରିଟି ଦେଇଛୁ।
Bureau report, news Odia.